4.5 କୋଟି ଓଡ଼ିଆ ଲୋକଙ୍କର ଜନନାୟକ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ଯେଉଁ ରହିଛି ବିଜୁ ଛାତ୍ର ଜନତା ଦଳ ନିଆଳି ପକ୍ଷରୁ ଆଜି ଗୋଟେ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନିଆଳି ହସ୍ପିଟାଲ, ଯେଉଁ ସରକାରୀ ହସ୍ପିଟାଲ ରହିଛି, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଯେଉଁ ବିଜୁ ଜନତା ଦଳ ବିଧାୟକଙ୍କର ଯେଉଁ 15 ବର୍ଷର ଅନୁଶାସନ ନିଆଳିରେ ଚାଲିଥିଲା, କେମିତି ଦେଖୁଛନ୍ତି? ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆଜି ଆମ ଦଳର ସର୍ବୋଚ୍ଚ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜନ୍ମତିଥି ଉପରେ ଶୁଭେଚ୍ଛା ଓ ଅଭିନନ୍ଦନ। ଯେ ବିଜୁ ଜନତା ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଥିରେ ରୁହେ। ଆଜି ସରକାର ଚାଲିଯାଇଛି ତା ନୁହଁ, କିନ୍ତୁ ଆମେ ସମସ୍ତେ ଲୋକଙ୍କ ସାଥିରେ ରହିଛୁ, ଲୋକଙ୍କ ସାଥିରେ ବି ରହିଥିବୁ। ଆଜି ଆମ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ହେଲା। ସମସ୍ତଙ୍କ ରୋଗୀଙ୍କର କଥା ଆମେ ବୁଝିଲୁ ଆଉ ଆମ ନେତାଙ୍କର ଦୀର୍ଘାୟୁ କାମନା ଏଠି କଲୁ।
ନିଶ୍ଚିନ୍ତ। ଆମ ପାଖରେ ଅଛନ୍ତି ହୁମାୟୁନ ବାବୁ ଅଛନ୍ତି। ଆମେ କଥା, ବିଗତ ଦିନରେ ଅନେକ ଏମିତି ସାମାଜିକ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ ହଉ, ଆପଣଙ୍କର ରାସ୍ତାଘାଟ, ସ୍ୱଚ୍ଛ ଭାରତ ଅଭିଯାନ ହଉ, ସବୁଥିରେ ଆପଣମାନେ ପଜିଟିଭଲି ଭୂମିକା ଅବଲମ୍ବନ କରୁଥିଲେ। ବିଧାୟକଙ୍କର ନିର୍ଦ୍ଦେଶ ଥିଲା କି ଲୋକଙ୍କର ଏଇ ଯେଉଁ ରହିଛି ସାମାଜିକ ସ୍ଥିତି ମଧ୍ୟରେ ଜଡ଼ିତ ହେଇ ରହିବେ। ଆଜି ଏଇ କାର୍ଯ୍ୟକ୍ରମ କରି ଆପଣ କ'ଣ ଭାବୁଛନ୍ତି, କ'ଣ ମେସେଜ ରହିବ?
ଆଜି ଓଡ଼ିଶାର 4.5 କୋଟି ଲୋକଙ୍କ ଜନନାୟକ ନବୀନ ପଟ୍ଟନାୟକଙ୍କର ଜନ୍ମତିଥିରେ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଆଜି ବିରୋଧୀ ଦଳର ନେତା ନୁହନ୍ତି। ଲୋକ ଏବେ ବି ଭାବୁଛନ୍ତି ସେ ହାରି ନାହାନ୍ତି, ସେ ଜିତିଛନ୍ତି। ତାଙ୍କର ଯେଉଁ ଆଜି ଯେଉଁ ଫଳ ବଣ୍ଟନ, ତାଙ୍କର ଜନ୍ମ ତିଥି ପାଇଁ ଆମେ ମାଟିରେ ଆସିଛୁ। ସବୁ ରୋଗୀମାନେ ଉତ୍ସାହିତ। ଯେଉଁ ସେ ହେଲ୍ଥ କାର୍ଡ଼ କରି ଯାଇଛନ୍ତି, ବିଜୁ କାର୍ଡ଼, ସେ କାର୍ଡ଼ରେ ଯେତିକି ଲୋକ ବେନିଫିଟ୍ ପାଉଛନ୍ତି, ଏବେ ବି ସେ ନବୀନ ପଟ୍ଟନାୟକଙ୍କୁ ଭୁଲି ପାରିବେ ନାହିଁ। ନବୀନ ପଟ୍ଟନାୟକ ସେ ସିଏମ୍ ଥିଲେ, ଏବେ ବି ମଧ୍ୟ ସେ ବିରୋଧୀ ଦଳ ନେତା ଭାବୁନାହାନ୍ତି। ସେ ଏବେ ବି ଲୋକ ଭାବୁଛନ୍ତି ସିଏ ସିଏମ୍ ଅଛନ୍ତି। କିନ୍ତୁ ଆମେ ଯେଉଁ ଏଇ ଫଳ ବଣ୍ଟନ କରିଛୁ, ଆମର ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପବନ ମଲ୍ଲିକଙ୍କର ନିର୍ଦ୍ଦେଶରେ ଆମେ ଆସି ସମସ୍ତେ ଯୁବକ, ସିନିୟର ଲିଡର ସମସ୍ତେ ମିଳିମିଶି ଆସି ଫଳ ବଣ୍ଟନ କରିଛୁ। ତାଙ୍କ ଦ୍ୱାରା ବି ଏ ମେଡ଼ିକାଲଟି ଡେଭଲପ୍ ହେଇଛି। କିନ୍ତୁ ଆମର ଆଶା ବି ଅଛି ଏ ଆହୁରି ଡେଭଲପ୍ ହଉ। ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶୁଣୁଥିଲେ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଜି ବି ଲୋକ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ଝୁରୁଛନ୍ତି। ନବୀନ ପଟ୍ଟନାୟକ ଆଜି ମନ ଭିତରେ କେଉଁଠି ନା କେଉଁଠି ସ୍ଥାନ ଦେଇଛନ୍ତି। ଆମେ କଥା ହେବା, ଯେଉଁ ବିଷ୍ଣୁ ଭାଇ ରହିଛନ୍ତି ତାଙ୍କ ସହିତ କଥା ହେବା। ଆଜି ଯେଉଁ ଆପଣ ଫଳ ବଣ୍ଟନ କରିବେ, କ'ଣ ଉଦ୍ଦେଶ୍ୟ ରହିଛି?
ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମୋ ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ପରାମର୍ଶ କ୍ରମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଗୋଟେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଆର ଉଦ୍ଦେଶ୍ୟ ରହିଛି, ଆମର ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଲୋକଙ୍କର ଯିଏ ସ୍ପନ୍ଦନ, ଯାହାଙ୍କ ପାଇଁ ଆଜି ଓଡ଼ିଶା ଭାରତବର୍ଷରେ ପ୍ରତିଷ୍ଠା ଲାଭ କରିଛି, ତାଙ୍କର ଆଜି 79ତମ ଜନ୍ମତିଥିରେ ଆମେ ଏଇ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଆମର ପ୍ରିୟ ନେତା ଆମକୁ ଜଣେଇଛନ୍ତି, ଖାଲି ବିଜୁ ଜନତା ଦଳ ରାଜନୈତିକ ଦଳର କାର୍ଯ୍ୟକ୍ରମ ନ କରୁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁ। ଏହି ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଜନ୍ମତିଥିରେ ତାଙ୍କୁ ମନେ ପକେଇଛୁ ଏବଂ ନିଆଳି ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସନ୍ଧ୍ୟାରେ ମଧ୍ୟ ଆମର ପ୍ରିୟ ନେତାଙ୍କ ଉଦ୍ଦେଶ୍ୟରେ ନିଆଳିର ଯିଏ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଭୁବନେଶ୍ୱରଙ୍କ ପାଖରେ ଦୀପଦାନ କରାଯିବ ଏବଂ ଆମେ ସମସ୍ତେ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ଅଛୁ ଯେ ନବୀନ ବାବୁ ଦୀର୍ଘାୟୁ ରୁହନ୍ତୁ, ଓଡ଼ିଶାର ପୁଣି ନେତୃତ୍ୱ ନିଅନ୍ତୁ, ସାରା ଭାରତ ବର୍ଷରେ କ'ଣ ବିଶ୍ୱରେ ଯେମିତି ତାଙ୍କ ନାଁ ବଢ଼ୁ, ଏଇ ଆଶା ମଧ୍ୟ ଆମେ କାମନା କରୁଛୁ।
ଶୁଣୁଥିଲେ, ଆଉ ଗୋଟେ କଥା ହେଲା କି ନବୀନ ପଟ୍ଟନାୟକ ଲୋକ ଏବେ ବି ଭୁଲି ପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି ସେ ତାଙ୍କ ସରକାର ପଳେଇଛି। ଆମେ ତାଙ୍କ ସହିତ ତାଙ୍କ କଥାକୁ ଆଉ ଟିକେ ଆଗକୁ ନେବା। କ'ଣ କହିବେ, ଯେଉଁ ଫଳ ବଣ୍ଟନ ଏବଂ ସାମାଜିକ କାର୍ଯ୍ୟକ୍ରମ, ବିଗତ ଦିନରେ ଅନେକ କାର୍ଯ୍ୟକ୍ରମ ରହିଛି, ରହିଥିଲା, ଏବେ ବି ଜାରି ରଖିଛନ୍ତି?
ମୁଁ ଶେଖ ହସନ। ମୁଁ ଆଜିକାର ପବିତ୍ର ଦିବସରେ ଗୋଟେ କଥା କହିବାକୁ ଚାହେଁ ଯେ ଆଜି ଆମର ଓଡ଼ିଶାର ପ୍ରିୟ ଜନନାୟକ ବା 4.5 କୋଟି ଓଡ଼ିଆଙ୍କର ଯେ ହିତାକାଂକ୍ଷୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି 79ତମ ଜନ୍ମତିଥି। ଏହି ଅବସରରେ ମୁଁ ଗୋଟେ କଥା କହିବାକୁ ଚାହେଁ। ତାଙ୍କ ବରିଷ୍ଠ ନେତୃତ୍ୱରେ, ନିଆଳିର ପ୍ରିୟ ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମର ଏଇ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଯାହା ଆପଣ ଦେଖୁଛନ୍ତି, ନବୀନ ବାବୁଙ୍କ 24 ବର୍ଷ ଏବଂ ପ୍ରମୋଦ ବାବୁଙ୍କ 14 ବର୍ଷ ଶାସନରେ ଇଏ ଯାହା ମେଡ଼ିକାଲର ଉନ୍ନତି ହେଇଛି, ତାଙ୍କ ସମୟରେ ସେ ସବୁ ଉନ୍ନତି ହେଇଛି ଏବଂ ସେ ସବୁବେଳେ ଓଡ଼ିଶାର ଗରିବ ଲୋକଙ୍କର ଉନ୍ନତି ପାଇଁ ସେ ପ୍ରୟାସ କରିଛନ୍ତି। ସେଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖି ଆମ ପ୍ରିୟ ନେତାଙ୍କ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ, ମାନେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଫଳ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଛି। ଆଉ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟିଏ କରିଛନ୍ତି, ତାହା କୋଟି କୋଟି ଓଡ଼ିଆଙ୍କର ଦୁଃଖ ଦୂର ସେ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ତାଙ୍କର ବୟସ 79 ହେଇଥିଲେ ମଧ୍ୟ ସେ ଏବେ ମଧ୍ୟ ଯୁବକ ପରି ସବୁ କାର୍ଯ୍ୟକ୍ରମକୁ ମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଆଗେଇ ଆସୁଛନ୍ତି। ଏ ବିଗତ ଦଶହରା ସମୟରେ କଟକର ସବୁ ଆମର ମାଙ୍କ ମଣ୍ଡପରେ ସେ ଯାଇ ପରିଦର୍ଶନ କରିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ବିଜୁ ଜନତା ଦଳର ଭାଇମାନେ ଚେଷ୍ଟା କରୁଛୁ, ଏ ଅଞ୍ଚଳର ନିଆଳିର ସବୁ ଗରିବ ଦରଦୀ ଲୋକମାନଙ୍କୁ କେମିତି ସାହାଯ୍ୟ କରାଯିବ, ସେଥିପାଇଁ ଆମେ ଆମର ପ୍ରୟାସ ଜାରି ରଖିବୁ।
କେମିତି ଦେଖୁଛନ୍ତି ଏ ଯେଉଁ ବିଜୁ ଜନତା ଦଳ ସହିତ ଆପଣମାନେ ରହି କ'ଣ ଶିଖିଛନ୍ତି ଆଉ କ'ଣ ଅନୁଶାସନ ରହିଛି?
ମୋର ନେତା ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଆଦେଶ କ୍ରମେ ଆଜି ନିଆଳି ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ନେତା, ଓଡ଼ିଶା 4.5 କୋଟି ଲୋକଙ୍କର ମଉଡ଼ମଣି ଆମ ପ୍ରିୟ ନବୀନ ପଟ୍ଟନାୟକ, ଯିଏ ଆଜି ବିରୋଧୀ ଦଳର ନେତା ଅଛନ୍ତି, କିନ୍ତୁ ଲୋକମାନେ ତାକୁ ସେଇଟା ଗ୍ରହଣ କରିପାରୁନାହାନ୍ତି ସେ ବିରୋଧୀ ଦଳରେ ଅଛନ୍ତି ବୋଲି। ଆମେମାନେ, ମୁଁ ବି ନିଜେ ଭାବୁଛି, ଆଜି ଆମେ ଶାସନରେ ଅଛୁ ବା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆଜି ଆମର ଯେଉଁ ମେଡ଼ିକାଲ ହେଉ କିମ୍ବା ସ୍କୁଲ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ରୂପାନ୍ତରୀକରଣ କରିଛନ୍ତି ଏବଂ ତାଙ୍କ ପାଇଁ ବା ବିଜୁ ଜନତା ଦଳ ପାଇଁ ଆମକୁ ଯେଉଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ, ପର ମୁହୂର୍ତ୍ତରେ ଆମେ ନିଶ୍ଚିନ୍ତ ତାକୁ ସୁଚାରୁ ରୂପେ ପାଳନ କରିବୁ। ଏବଂ ବିଜୁ ଜନତା ଦଳ ପାଇଁ ଆମେ ସମସ୍ତେ, ବିଜୁ ଛାତ୍ର ଜନତା ଦଳ ଏବଂ ନିଆଳିର ସମସ୍ତ ବୁଦ୍ଧିଜୀବୀମାନେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ରହିବେ। ଏବଂ ପ୍ରିୟ ବିଧାୟକଙ୍କ ମାନେ ଅନୁଦାନ କ୍ରମେ ଯାହା ଆମକୁ ନିର୍ଦ୍ଦେଶ ଦେବେ, ଯେମିତି ଆଜି ଫଳ ବଣ୍ଟନ ପାଇଁ ହଠାତ୍ ନିର୍ଦ୍ଦେଶ ଦେଲେ ଯେ କାଲି ଯାଇ ମେଡ଼ିକାଲରେ ଫଳ ବାଣ୍ଟିବ, ସେମିତି ଆମେ ଯେକୌଣସି କାର୍ଯ୍ୟ କରିବେ, ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ମିଶି ସେ କାର୍ଯ୍ୟକୁ ସଫଳ କରିବୁ।
ଆପଣମାନେ ଜାଣିଥିବେ, ଆଗରୁ ବିଗତ ଦିନରେ ଆମେ ବିଜୁ ଜନତା ଦଳ ହେଲା ଗୋଟେ ଏମିତି ଦଳ, ସେ ସାମାଜିକ କାମ କରିବା ପାଇଁ ସେ ସବୁବେଳେ ପସନ୍ଦ କରେ। ଆଉ ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟିଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟ, ସେ ସବୁବେଳେ କୁହନ୍ତି, ଦଳ ସହିତ ତମେ ନିଜ ସାମାଜିକ, ତମ ଏରିଆରେ ସାମାଜିକ କାମ କର। ଆମକୁ ସେଇ ଶିକ୍ଷାଟା ଆମକୁ ଆମ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଏଇ କାମରେ ଆମକୁ ପୁରା ଜଡ଼ିତ କରିଥିଲେ। ଯେକୌଣସି ଯେଉଁଠି କାମ, ବାତ୍ୟା ହେଉ କି ବନ୍ୟା ହେଉ କି କେଉଁଠି କାହାର ବ୍ଲଡ଼ ସରିଗଲା, ବ୍ଲଡ଼ ଦରକାର ହେଉଛି, ଯେକୌଣସି ବିଭିନ୍ନ କାମରେ କିଏ ଗୋଟେ ଆକ୍ସିଡେଣ୍ଟ ହେଲା, ତାକୁ କେମିତି ମେଡ଼ିକାଲରେ ତମେ ତାକୁ ନେଇକି ପହଞ୍ଚେଇବ, ତମେ ଯାଇ ପହଞ୍ଚିବ, ଏଇ କାମରେ ଆମେ ପୁରା ଟୋଟାଲ ଲିପ୍ତ ଥିଲୁ ଏବଂ ଲିପ୍ତ ରହିବୁ। କାହିଁକିନା ବିଜୁ ଜନତା ଦଳ ଗୋଟେ ସ୍ୱାଭିମାନ ଦଳ। ଆମ ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଜଣେ ସ୍ୱାଭିମାନୀ ଲୋକ। ସେ ସମସ୍ତଙ୍କୁ ସ୍ୱାଭିମାନର ଶିକ୍ଷା ଦେଇଛନ୍ତି। ଯେହେତୁ ଆମେ ଦଳରେ ଅଛୁ, ସେଇ ସ୍ୱାଭିମାନ ଆଉ ସେ ସାମାଜିକ କଥାକୁ ଶିଖି ଶିଖି ଆସିଛୁ। ଆଜି ଆଗରୁ କରୁଥିଲୁ, ଆଜି କରିବୁ, ଆଗକୁ ମଧ୍ୟ କରିବୁ।
NK Media. NK Media. Like, share and subscribe.